ପୁରୀ ବ୍ଲୁ ଫିଲ୍ମ ଜରିଆରେ ଟଙ୍କା ଦେଇକି ତୋ ଭାଇକି ମୁଁ କିଣି ପାରେନି, ତୋ ଭାଇକି ପାଗଳ କରି ମୁଁ ପାଗଳଖାନା ପଠେଇଦେବି। ତା ସ୍ଲିପିଂ ଇଞ୍ଜେକ୍ସନରେ ସ୍ଲୋ ପଏଜନ ଦେଇ ତୋ ଭାଇକି ମୁଁ ମାରିଦେବି। ସେ ଟୋକି ବର୍ତ୍ତମାନ ଗୁଳିଟା ଧରିନିଅ। ହଁ, ନା ନା, ସୁଟିଂ ଆରମ୍ଭ କରିଦବା, ଧରିନିଅ ବାସ୍। କଣ ଏଥର ବୁଝିଗଲୁ? ତତେ ମୁଁ ଏତେ ବୁଝେଇଲା ପରେ କେମିତି ବୁଝେଇବି ମୁଁ ବି ଜାଣିପାରୁନି। ଏ ଶୁଣ, ମୋ କଥା ମାନେ, ଏଇ ଏ ଶୁଣ, ଗୋଟା ଫିଲ୍ମ ତୋ ଡିମାଣ୍ଡ ବଢିଯିବ, ମଣିଷ ହେଇଯିବ, ଏ ମଣିଷ ହେଇଯିବ ତୁ କହୁଛି। ଏ ଶୁଣ, ଫିଲ୍ମଟା ସାଂଘାତିକ ହେଇଛି, ବୁଝିଲୁ? ଏ ଗୋଟା ଫିଲ୍ମ ଯଦି ରୋଲ କରିଦେବୁ ତ ଶୁଣ, ସାଂଘାତିକ। ଶୁଣ, ଆରେ ମୁଁ ଡିରେକ୍ଟର, ମୁଁ ଯାହା ବୁଝେଇବି ତୋ ମାର୍କେଟ ବଢିଯିବ, ତ ଡିମାଣ୍ଡ। ମୋ କଥା ଶୁଣ, ମୋ କଥା ରାଜିଆ କେତେ ତ ଚାହୁଁଛୁ, କଣ ଚାହୁଁଛୁ? ଆରେ ଶୁଣ, ମୋ କଥା ରାଜିଆ ତ। ତୁ ଏଠି?
ଭାଇରସ ଭାଇରସ ଜୀବନ ଏଣ୍ଟ୍ରି କରି ସାରିଥିଲି ଲୋକ ମିଶ୍ର।
ତୁ କଣ ଆସୁଛୁ?
5 ଏକର ଜାଗା ପାଇଁ।
କଣ ପାଗଳ ହେଇ ଗୋଟେ 5 ଏକର ଜାଗା ଦେଇଦେବୁ?
କମିଟମେଣ୍ଟ ସେଇଆ ଥିଲା।
ହଁ?
ହଁ, କମିଟମେଣ୍ଟ ଥିଲା କରି କଥା କିଛି ଭଲ କରି କହୁଛି।
ଏ ବୋଛା ଲାଗେନା କହୁଛି, ବିହାରୀ ଗୁଣ୍ଡା ଲଗେଇଦେବି।
ହଁ, କିଛି କରିପାରିବନି।
ଏ!
ଅଙ୍କିତା କାଇଁ?
ହଁ?
ଅଙ୍କିତା କାଇଁ?
ଅଙ୍କିତାକୁ ତୁ ନେଇ ଚାଲିଯିବୁ?
ଅଙ୍କିତାକୁ ଏବେ ତ ସାମ୍ନାରେ ନେଇକି ଯିବି।
ନେଇଯିବୁ?
ଦେଖିବି ତୁମର କଣଟା କରିବି।
ଏ, ଏ, ଶୁଣ। ଏ, ଅଙ୍କିତା ଛାଡ଼। ଛାଡ଼। ନାଁଟା ହେଲା ନୀଳଲୋହିତ ମିଶ୍ର। ମନେ ରଖିଥିବେ କଥା।
ଆଚ୍ଛା।
ମନେ ରଖିଥିବେ।
ଆରେ ବା, ଭାଇରସ ପ୍ରେମିକା ବାହା ହେଇଗଲା, ପୁଣି ବିଧବା ହେଇଗଲା, ଯା।
ମୁଁ ତ ମରିବାକୁ ଚାହୁଁଥିଲି।
ହଁ।
କାହିଁକି ମତେ ବଞ୍ଚେଇ ନଥିଲ?
ଏକ ଦେବି ଦୌଡ଼ିକି ପଳେଇବି, ଚିହ୍ନିଛୁ ନା ମତେ? କହିଲା ମରିବାକୁ ଚାହୁଁଥିଲି। ହେଇ, ତୁ ଭାଇରସ ପ୍ରେମିକା, ଏ ଭାଇରସ ମରିବାକୁ ଦବ କେମିତି? ଆ ତା ଛଡ଼ା ତୋ ଜୀବନ ମୁଁ ବଞ୍ଚେଇଛି, ଆଜି ପରଠୁ ତୋ ଜୀବନ ଉପରେ ଆଉ ତୋର ଅଧିକାର ନାହିଁ।
ଓ, ଏଇଥିପାଇଁ ସେ ରାକ୍ଷସ କବଳରୁ ମତେ ବଞ୍ଚେଇଲ ନା? ଏ ଦେହଟା।